ମାନେ କେତେ ମେହନତ କରାହେଇଥିଲା ତା ପାଇଁ, ମାନେ ଟିକେ ନା କେଉଁଠି ଭୁଲ ପାଇଁ ଏନେ ଯାଇଥାନ୍ତା ସବୁ। ତ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଚାଲ, ଆଜି ଆମେ ଉଠି ପଡ଼ୁଛୁ ସକାଳୁ। ଉଠିଲା ଆସିବା ଆମ ଘରେ ଗୋଟେ ସ୍ପେଶାଲ ଆଇଟମ୍ ଏବେ ରେଡ଼ି ହେଇଗଲାଣି। ତ ସକାଳୁ ନାସ୍ତାରେ ହେଉଛି ପକୋଡ଼ି। ଆମେ ତ ବାହାରି ଆଇଟମ୍ ଖାଉନୁ, ତ ସେଥିପାଇଁ ଆମର ପକୋଡ଼ି ହେଉଛି ଘରେ। ତ ଚାଲ ପକୋଡ଼ି ଖାଇବା। ପକୋଡ଼ି ଖିଆ ସରିଲା ପରେ ଆମେ ଦେଖିବା ଆଜିର ପ୍ରୋଗ୍ରାମଟା କେମିତି କ'ଣ ହେଉଛି। ଆଉ ମାନେ ଆମର ତ ଯେଉଁ ପକୋଡ଼ି ଏବେ ଛଣା ହେଉଥିଲା, ପକୋଡ଼ି ଏବେ ଛଣା ହେଇଯାଇଛି, ତ ରେଡ଼ି ପକୋଡ଼ି। ତ ଚାଲ ଖାଇବା। ଆଉ ସକାଳ ନାସ୍ତା ହେଉଛି ଆଜି ପକୋଡ଼ି, ଗରମା ଗରମ ପକୋଡ଼ି। ପକୋଡ଼ି ଖାଇକି ଆମେ ଦେଖାହେଉଛି। ଆଉ ପକୋଡ଼ି ପାଗକୁ ତ ଲଙ୍କା ନହେଲେ ଭଲ ଲାଗିବନି। ଆଉ ବଢ଼ିଆ।
3 hours later.
ତ ଭାଇମାନେ, ଆମେ ତ ମାର୍କେଟ ଆସିଛୁ ଭାରି, ଗମ୍ବାରୁଣ୍ଡା ମାର୍କେଟ। ତ ଦିଟା ଭାଇ ଦୋକାନକୁ ଆସିଛୁ ଚାଟ୍ ଟିକେ ଖାଇବାକୁ। ତ ଦେଖନ୍ତୁ, ମାନେ ଦିନ ଦ୍ୱିପହର ଅଛି, ଆମ ମାମୁଙ୍କର ଇଚ୍ଛା ହେଲା ଚାଟ୍ ଖାଇବାକୁ। ମାମୁଁ କହିଲେ ଚାଲ ମାର୍କେଟ ଯିବା, ଚାଟ୍ ଟିକେ ଖାଇବା। ତ ଦିନ ପୁରା ସକାଳ ଅଛି, ଦୋକାନ ଏଇନୁ ଖୋଲିଛନ୍ତି ଭାଇ ଆମର। ଦୋକାନ ଖୋଲୁ ଖୋଲୁ ଆମେ ଦୁଇ ଜଣ ଗ୍ରାହକ। ପୁଣି ଥରେ ମାନେ ସେ ମସଲା ରେଡ଼ି କରୁଛନ୍ତି, ଆମେ କହିଲୁ ଆଉ ବନେଇ ଦେବାକୁ, ବନଉଛନ୍ତି। ଆଉ ତ ଚାଟ୍ଟା ଏବେ ଆସିବ, ଆସିଲେ ଦେଖିବେ। ଆଙ୍କର ତ ସ୍ପେଶାଲ ଚାଟ୍ ପୁରା। ଚାଟ୍ ହେଲେ ଆଙ୍କଠୁ ଏ ଚାଟ୍ ହେଲା, ପକୋଡ଼ା ହେଲା, ତାପରେ ଚାଉମିନ ସବୁ ପୁରା ସ୍ପେଶାଲ ରହିବ।
ସ୍ପେଶାଲ ଚାଟ, ସ୍ପେଶାଲ ଚାଉମିନ, ଅତିରିକ୍ତ ଆମର ଅଣ୍ଡା ଚିକେନ ପଡ଼ିଥିବ।
ବଢ଼ିଆ ରହିବ। ଆଙ୍କର ଦୋକାନଟା ହେଉଛି ଆମର ସେପାଟେ।
ଖାଇବା ବହୁତ ଟେଷ୍ଟ ଲାଗିବ।
ତ ଆଗକୁ ଦେଖିପାରୁଥିବେ, ପଞ୍ଚାୟତ ଅଫିସ ଆଗରେ ଅଛି, ପଞ୍ଚାୟତ ଅଫିସ ସାଇଡ଼ରେ ଦୋକାନଟା, ପଛକୁ ଟିକେ। ଆଉ ମାମୁଁ ବସିଛନ୍ତି, ମୋବାଇଲ ଚଲାଉଛନ୍ତି। କିଛି ସମୟ ପରେ ଆମର ଚାଟ୍ ଆସିଯିବ। ମାମୁଁ କ'ଣ ଖାଇବେ? ଚାଟ୍ ଖାଇବେ ନା କ'ଣ, ନା ଟିକେ ଚାଉମିନ ଖାଇବେ?
ହଁ ଧନ୍ୟବାଦ।
ସିଏ ତ କୁଆଡ଼େ କଲ୍ କଲେଣି ମାମୁଁକୁ, ପଇସା ଆସିବ।
କୋଉଠି?
ଆଉ ଚାଲ, ଚାଟ୍ଟା ଆସିଲେ ଆମେ ଦେଖାଯାଉଛି। ଆଉ ମାର୍କେଟ ଦେଖିପାରୁଥିବେ, ପୁରା ମାନେ ପୁରା ସକାଳ ଅଛି, ମାନେ 4ଟା ବି ହେଇନି, 3:30 ହେଇଥିବ।
ପଠେଇଦବ କି? ହଁ।
ଆମେ ଆସିଛୁ ଚାଟ୍ ଖାଇବା।
ଅରବିନ୍ଦ ଟିକେ ପଛକୁ ଆସିକି ଆଉଥରେ
ହଁ, ଆସିବା। ଆଉ
ହଁ, ପଠା।
ତ ଦେଖ, ଆମର ତ ଚାଟ୍ ଏବେ ରେଡ଼ି, ସ୍ପେଶାଲ ଚାଟ୍। ଏ ଭିଡ଼ିଓ ବନଉଛି। ଆଉ ଚାଉମିନ ପଡ଼ିଛି ମାମୁଙ୍କର। ଏମିତି ତ କେହି ଲୋକ ନାହାନ୍ତି। ଆଉ କିଛି ସମୟ ପରେ ମାନେ ଭାଇଙ୍କୁ ଟାଇମ୍ ହେବନି ମାନେ ବନେଇବାକୁ, ମାନେ ଏତେ ଲୋକ ହେଉଛନ୍ତି ଏଇଠି, ତ ପୁରା ଜାମ୍ ରହୁଛି। ମୁଁ ସେଥିପାଇଁ କହୁଛି ବେଳବୁଡ଼ିକୁ ଆସିବାକୁ, ତ ମାମୁଁ କହିଲେ ନାଇଁ, ଏଇନେ ଯାଇ ଖାଇଦେବା, ଆଉ ବେଳବୁଡ଼ି ଜାମ୍ ରହୁଛି। ତ ଚାଲନ୍ତୁ, ଚାଟ୍ ଆସିଲେ ଖାଇବା। ଆଉ ଚାଲ, ଆମର ଚାଟ୍ ଆସିଯାଇଛି, ଚାଟ୍ ତା ସହିତ ଚାଉମିନ। କେମିତି ଅଛି ମାମୁଁ? ରେଡ଼ି ତ? ଚାଲ, ଚାଟ୍ ଚାଉମିନ ଲାଗିଛି, ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ମାମୁଁ ତ ଏବେ ଖାଇସାରିଲା ପରେ ଆସିଛନ୍ତି ଏଠି ବଳ ଏଇଠି କଷିବାକୁ। ସିମେଣ୍ଟ ଗୋଦାମ, ଘର କାମ ପାଇଁ ନେଉଛନ୍ତି ସିମେଣ୍ଟ। କୈଳାସ ଭାଇଙ୍କ ଗୋଦାମରୁ ସିମେଣ୍ଟ କଢ଼ା ଚାଲିଛି। ଭଲ ସିମେଣ୍ଟଟା। ଦେଖି, ଏଇଟା ଖସିଲା, ଏଇଟା ଆଣ। ଏଇ ତିନିଟା ନେବେ, ତିନିଟାଟି। ତ ଚାଲ, ଆମେ ଏବେ କାଟି ଦେଇଛୁ ସିମେଣ୍ଟ। ଅଟୋ ଥୁଆ ହେଇଛି ବାଲି ବାଟେ, ଅଟୋରେ ଲୋଡ଼ ହବ, ଲୋଡ଼ ହେଇଗଲେ ନେବା। ତାପରେ ଗ୍ରିଲଟା ବି ଆଗରୁ ଯିବ। ଗ୍ରିଲ୍ ଗୋଟେ ରଖିଛନ୍ତି ଭାଇ, ତାଙ୍କର ଘର କାମ ଚାଲିଛି ତ ସେଇଥିପାଇଁ ନେଉଛନ୍ତି। ଆଉ ଗୋଡ଼ିଝର ରୋଡ଼ ଏଇଟା। ଚାଲ ବାହାରି ଯିବା ଏଇଠୁ। ଆଉ ଗ୍ରିଲ୍ ଦୋକାନକୁ ତ ଆମ ମାମୁଙ୍କର ଏବେ ଗ୍ରିଲ୍ ସବୁ କାମ ଫାଇନାଲ୍ ସରିକି ଏବେ ଲୋଡ଼ ହେଇଯାଇଛି। ତ ଦେଖନ୍ତୁ, ଏଇଟା ଗମ୍ବାରୁଣ୍ଡାରେ ମାମୁଙ୍କର ଗ୍ରିଲ୍ ଦୋକାନ। ଗ୍ରିଲ୍ ଏଠିକିନା କାମ ହେଉଥିଲା, ତବେ ଅଟୋରେ ଲୋଡ଼ ହେଉଛି। ଏଇଟା ଦେଖ, ଗୋଟେ ପଞ୍ଜୁରୀ ରଖା ହେଇଛି, ଏଥିରେ କୁକୁଡ଼ା ରହିବେ, କୁକୁଡ଼ା ମାନଙ୍କର ପଞ୍ଜୁରୀ। ଚାଲ, ଆମେ କିଛି ସମୟ ପରେ ବାହାରି ଯିବା ଏଇଠୁ। ଆଉ ମାମୁଙ୍କର ରେଡ଼ି ପୁରା କାମ, ଖାଲି ପଇସା ଫାଇନାଲ୍ କରିବେ। ଆଉ ପଇସା ହେଇଦିଅ ମାମୁଁ, କ'ଣ ହେଇଛି? ଟ୍ରାଞ୍ଜାକ୍ସନ୍ ଟୁଣୁ ଟୁଣୁ କରିଦିଅ। କେତେ କିଲୋ ହେଲା ଟୋଟାଲ? 87 କିଲୋ ହେଲା ଆମର ଗ୍ରିଲ୍ ମାନେ ବାହାଲି ଗ୍ରିଲ୍ଟା ଆଉ ବନେଇଲେ ମାମୁଁ। ଚାଲ ବାହାରିବା ଏଇଠୁ। ଆଉ ଆମେ ତ କିଛି ସମୟ ପରେ ବଜାର ଯାଇଥିଲୁ, ଛୋଟ ଆମର ମୋର ଯାଇଥିଲୁ। ତ ବଜାରରୁ ବି ଆମେ ଆସିଛୁ। ଆଉ ଟିକେ ମୁଡ୍ ଟିକେ ଅପସେଟ୍ ଥିଲା, ସେଥିପାଇଁ ଭିଡ଼ିଓ କିଛି ଆମେ ବନେଇ ପାରିଲୁନି। ଅଳ୍ପ କିଛି ବନେଇଛୁ ଭିଡ଼ିଓ। ମୁଡ଼୍ଟା କ'ଣ ପାଇଁ ଅପସେଟ୍ ଥିଲା, କାହିଁକିନା ଫେସବୁକ୍ରେ ଆମର ଯେଉଁ ମନିଟାଇଜ୍ ହେଇଥିଲା ସେଇଟା ଟିକେ ବନ୍ଦ ହେଇଯାଇଥିଲା କିଛି ସମୟ ପାଇଁ। ତ ସେଥିପାଇଁ ମୁଣ୍ଡଟା ପୁରା ଘାଉଁରି ଯାଇଥିଲା। ମାନେ ଏତେ ମାସର ପରିଶ୍ରମ ପୁରା ମାନେ ଗୋଟେ ମୁହୂର୍ତ୍ତରେ ଛାରଖାର ହେଇଯାଇଥାନ୍ତା। କେତେ ମେହନତ କରାହେଇଥିଲା ତା ପାଇଁ, ଟିକେ ନା କେଉଁଠି ଭୁଲ ପାଇଁ ଏନେ ଯାଇଥାନ୍ତା ସବୁ। ତ ସେଥିପାଇଁ ସକାଳୁ ପୁରା ପ୍ରୋବ୍ଲେମ୍, ମୁଣ୍ଡ ପୁରା ଘାଉଁରୁଥିଲା, କିଛି ମୁଁ ଘରୁ ବାହାରି ନଥିଲି। ଏ ବେଳ ବୁଡ଼ୁ ଟିକେ ମାମୁଁ ଥିଲେ ଯାଇଥିଲି, ଯାଇକି ମାର୍କେଟ ଟିକେ ଆସିଲି। ଘରେ ଦିନଟାଙ୍କ ଅଛି, କିଛି ଭଲ ଲାଗୁନଥିଲା। ତ ଏଇନୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି। ମୁଁ ନିଜେ ଦେଖିକି ୟୁଟ୍ୟୁବରୁ ସବୁ କିଛି ଶିଖିବାକୁ ପାଇଲି, ଜାଣିବାକୁ ପାଇଲି। ତ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା। ତ ସେଇଟା ପବ୍ଲିଶ ଯେଉଁ ହେଇଥିଲା, ଫ୍ରେଣ୍ଡ ଓନ୍ଲି ଫ୍ରେଣ୍ଡ ହେଇଯାଇଥିଲା, ସେଥିପାଇଁ ଆମର ମନିଟାଇଜ୍ ବନ୍ଦ ହେଇଯାଇଥିଲା। ତ ସେଇଟାକୁ ଆମେ ପବ୍ଲିକ୍ କରିଦେଲୁ। ସବୁ ଭିଡ଼ିଓ ଗୋଟେ ଗୋଟେ କରିକି ପବ୍ଲିକ୍ କରୁଥିଲି ଏତେ ମଧ୍ୟ ବସିକି, ତେଣୁ ଭିଡ଼ିଓ ବନେଇବାକୁ ଆଉ ଟାଇମ୍ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ ଏତିକି। ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।